Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଉଠି ପଡ଼ିଲିଣି। ଉଠିକି ଫ୍ରେଶ୍ ହେଇକି ବାଲକୁନି ପାଖକୁ ଆସିଥିଲି, ଯେମିତି ନୀତିଦିନିଆ ମୁଁ ଆସେ। ଦେଖିଲା ବେଳକୁ ଏତେ ଜୋରସୋରରେ ବର୍ଷା ହେଉଛି ଯେ ଦେଖିକି ମୋର ପୁରା ମୁଣ୍ଡ ହିଁ ଅଫ୍ ହେଇଗଲା। ତ ରାତିରେ ଆକ୍ଚୁଆଲି ଟିକେ ଲୁଗାପଟା ଶୁଖେଇଥିଲି, ମାନେ ୱାସିଂ ମେସିନ୍ରେ ପକେଇକି, କିନ୍ତୁ ଅଧେ ରାତିରେ ଉଠିକି ଦେଖିଲା ବେଳକୁ ବର୍ଷା ଟିକେ ଝିପି ଝିପି ପକେଇଲା, ତ ସବୁ ଆଣିକି ଘର ଭିତରେ ପକେଇ ଦେଇଥିଲି। ଆଉ ରଖି ମାନେ ଇଆଡ଼େ ସିଆଡ଼େ ବାହାରେ ବି ପକେଇ ହେବନି ନା, ଓଦା ହେଇଯିବ। ପବନ ଟିକେ ବାଜି ଟିକେ ଶୁଖିଲା ଭଳିଆ ହେଇଯାଇଥିଲା। ତାପରେ ଦେଖନ୍ତୁ କେତେ ଜୋରସେ ଏଇ ଭିତରେ ବର୍ଷା ରାଜୁଛି, ପୁରା ଆକାଶ ଏମିତି କଳା ବାଦଲ ଛାଇକିରି ଅଛି ଯେ ଆଉ କ'ଣ କହିବି। ଦେଖନ୍ତୁ, ମାନେ ଉଠୁ ଉଠୁଆ ପୁରା ମୁଣ୍ଡ ଅଫ୍। ତାପରେ ବର୍ଷା ରାଜିବାର ଦେଖିକିରି ଏମିତି ପୁରା ମୋର ବିନଛତ୍ର ହେଇ କପଡ଼ା ଫପଡ଼ା ପଡ଼ିଛି। ଏପଟେ ହଜବେଣ୍ଡ ଆଉ ଝିଅ ଶୋଇଥିଲେ, ଉଠି ନଥିଲେ। ତ ମୁଁ ଭାବିଲି ସେ ଭିତରେ କ'ଣ ଟିକେ କାମ ସାରିଦେବା ଯାଇକି। ସୋ ବ୍ରେକଫାଷ୍ଟରେ ଆଜି ଦୋସାକୁ ଆମର ବାଦାମ ଚଟଣି କରିଦେଇଥିଲି ଖାଇବାକୁ। ତ ଏଇଠି ହଜବେଣ୍ଡ ଉଠିକି ଖାଇଲେ। ମୁକୁକୁ ରାଗି ଖୁଆଇ ଦେଇଥିଲି। ଏବେ ତାକୁ ନା ରାଗି ଟିକେ ଖୁଆଇବା ଷ୍ଟାର୍ଟ କରିଛି, ମାନେ ବ୍ରହ୍ମପୁରଠୁ। ତ ମମି କହିଲେ ଟିକେ ରାଗି ଦେଲେ ଭଲ ବୋଲି। ସେ ଯେହେତୁ କୌଣସି ଜିନିଷ ଖାଉନି, ତାକୁ ଜବରଦସ୍ତି ଯେଉଁଟା ଖାଉ ପଛେ ମାନେ ଦେବାକୁ ପଡ଼ୁଛି ବାଧ୍ୟରେ। ତ ମୁଁ ଭାବୁଛି ଏବେ ଟିକେ ରାଗି ତାକୁ ଦେଉଛି ଖାଇବାକୁ। ତ ଏଇଠି ତାପରେ ମୋର ଖିଆପିଆ ସରିଲା ପରେ, ସକାଳୁ ତ ଯେଉଁ ପ୍ରକାର ମୁଣ୍ଡ ଅଫ୍ ଥିଲା, କ'ଣ କରିବି କ'ଣ କରିବି ଭାବିକି ପୁରା ଘର ପୁରା ଆଜି ସଫା କରିବାରେ ବ୍ୟସ୍ତ। କିଛି ନା କିଛି ତ କରିବାକୁ ପଡ଼ିବ ମୁଣ୍ଡ ଠିକ୍ କରିବା ପାଇଁ, କାରଣ ଏ ବର୍ଷା ବର୍ଷି ଦେଖିଲେ ନା ମୋତେ ଜୋରସୋରରେ ରାଗ ଲାଗେ ପୁରା। ତ ଏଇଠିକିନା ମୁଁ ପୁରା କିଚେନ୍ କ୍ଲିନ୍ କରିଦେଲି, ତେଲ ଚିକିଟା ହେଇକି ପଡ଼ିଥିଲା। ତ ଦେଖନ୍ତୁ ମୋର କିଚେନ୍ଟା କେମିତି ଲାଗୁଛି, ମୋତେ କହିବେ। ସୋ ସବୁ କାମ ସାରିଲା ପରେ ଆସିକି ଠାକୁର ପୂଜା କରିଦେଇଥିଲି। ଗାଧେଇ ପାଧେଇ ସାରିକି ମୁକୁକୁ ମଧ୍ୟ ଗାଧେଇ ଦେଇଥିଲି, କାରଣ ଆମେ ଦୁଇ ଜଣ ଯାକ ସେମ୍ ଟାଇମ୍ରେ ହେଇଯାଇ ଗାଧେଇକି ପଳେଇ ଆସୁଛୁ। ତ ସେଇଠିକିନା ସିଏ ବି ତା'ର ଗାଧୁଆ ପାଧୁଆ ସରିଯାଉଛି। ତାପରେ ଏଇଠି ମୁଁ ପୂଜା କରିଥିଲି ଆମର ପିଜୁଳି ଠାକୁରଙ୍କଠୁ, ମାନେ ଠାକୁରଙ୍କ ଜାଗାରୁ ଆଣିଲାଣି ହେରି ମୁକୁ ଯାଇକିରି ପିଜୁଳି ଛଡ଼େଇକିରି ଠାକୁରଙ୍କର ଭୋଗ ଲଗେଇଥିଲି। ସେ ନେଇକିରି ପଳେଇ ଆସିଲାଣି ଖାଇବ ବୋଲି। ତ ଚାଲନ୍ତୁ, ଏବେ ତ ସବୁ ଗାଧୁଆ ପାଧୁଆ ସାରିକି ପୂଜାପୂଜି ଆରମ୍ଭ ହେଇଗଲାଣି। ମୋର ପାଟିଟା ପାକୁଳିଆ ଦେଖିକି ଆପଣମାନେ ଭାବୁଥିବେ କ'ଣ ପାକୁଳି ହେଉଛି ବୋଲି। ତ ମୁଁ ଆକ୍ଚୁଆଲି ଯେଉଁ ପିଜୁଳି ହିଁ ଖାଉଥିଲି। ତାପରେ ଏବେ ଟିକେ ଦେଖନ୍ତୁ, ବାଦଲ ଟିକେ ପୁରା ମାନେ କ୍ଲିନ୍ ହେଲା ଆକାଶଟା, ଟିକେ ଝାପ୍ସା ଝାପ୍ସା ଖରା ଦେଖାଯାଉଛି। ଆଉ ଏବେ ତ କିଚେନ୍ କ୍ଲିନ୍ କରିଦେଇଥିଲି, ଆଉ ବାସନ କୁସନ ଯାହା ସବୁ ଅଧା ଅଧି ତଳୁ ଉପର ଏମିତି କରିକି ରଖିଛି। ଭଲ ବାସନ ମାନେ ଯାହା ଟିକେ ଗୋଟେ ଯୋଡ଼େ ଆଉ ଥିଲା ବାକି, ସେଗୁଡ଼ାକ ବି ରଖିଛି ଷ୍ଟାଣ୍ଡରେ ଧୁଆଧୁଇ କରିକି। ଆଉ ମୁକୁ ଗାଧେଇକି ପିଜୁଳି ଖାଇକି ଏଇଠି ଟିଭି ଦେଖୁଛି। ଆଉ ସୋଫା ଉପରେ ତ ଦେଖିପାରୁଥିବେ ସବୁ ଲୁଗାପଟା ପଡ଼ିଛି, ସେଇଟା ଟିକେ ଇଗ୍ନୋର କରିବେ, କାରଣ ସେଟାକ ସବୁ ଫ୍ୟାନ୍ ପବନରେ ଶୁଖିବ ବୋଲି ପକେଇଛି। ଆପଣମାନେ ସେଇଟାକୁ ଆଉ କମେଣ୍ଟ କରିକି କିଛି କହିବେନି, ମୁଁ ଆଗରୁ ଏଇଥିପାଇଁ କହିଦେଉଛି। ଆଉ ସେଇ ଭିତରେ ମୁଁ ଟିକେ ଲଞ୍ଚ ବନେଇ ଦେଇଥିଲି। ଆଜି ବିରିୟାନୀ ବନେଇଥିଲି, ମସରୁମ୍ ବିରିୟାନୀକୁ ମାନେ ଦହି ପାଣି ଟିକେ।
ସୋ ହ୍ୟାଲୋ ଗାଇଜ୍, ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଏବେ ସବୁ କାମ ସରିଲା, ଲଞ୍ଚ ବଗେରା ସବୁ ସରି ସାରିଲା ପରେ ମୁକୁକୁ ଶୁଆଇଲି ଆଉ ହଜବେଣ୍ଡ ମଧ୍ୟ ଶୋଇଛନ୍ତି, କାରଣ ତାଙ୍କର ଯେହେତୁ ନାଇଟ୍ ସିଫ୍ଟ, ସେ ରେଷ୍ଟ ନ କଲେ ତ ନ ଚଳେ। ତ ଭାବିଲି ତାଙ୍କମାନଙ୍କୁ ଶୋଇବାକୁ ଦେଇକିରି ଏବେ ଆସିଲି ଟିକେ ଆପଣମାନଙ୍କ ସହ କଥାବାର୍ତ୍ତା ହେବାକୁ, କାରଣ ଆମାଜନରୁ କିଛି ଜିନିଷ ମୁଁ ଆକ୍ଚୁଆଲି ସପିଂ କରିଥିଲି, ସେସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ଆଉ ଆମାଜନରେ ଏବେ 4th ଜୁଲାଇରୁ ଷ୍ଟାର୍ଟ ହେଇଗଲାଣି ପ୍ରାଇମ୍ ଡେ ର ମାନେ ଅଫର୍, ଯେଉଁଟାକି 70%ର ଅଫ୍ ଯାଏଁ ଆପଣଙ୍କୁ ମିଳିଯିବ, ଫ୍ୟାସନ୍ ହଉ କି ବ୍ୟୁଟି ସାମାନ ଉପରେ ହଉ। ଆଉ ଏବେ ଚାଲିଛି 10th anniversary Prime day ଆମାଜନରେ। ତ ଆପଣମାନେ ଭରପୁର ମାତ୍ରାରେ ବହୁତ ସାରା ସପିଂ କରିବେ ଆରାମସେ, କାରଣ 70% ଅଫ୍ ଯେହେତୁ ମିଳୁଛି, ୟାଠାରୁ ଭଲ ଜିନିଷ ଆଉ କ'ଣ ଅଛି? ତ ଚାଲନ୍ତୁ, କ'ଣ ସବୁ ଜିନିଷ ମୁଁ ଆକ୍ଚୁଆଲି ଆଣିଛି ଆପଣମାନଙ୍କ ସହ ସେୟାର କରିଦେଉଛି। ଏଇଟା ହେଉଛି ଆକ୍ଚୁଆଲି ବାୟୋଡର୍ମାର। ତ ଏଇଟା ହେଉଛି କ୍ଲିନଜିଂଟା, ଯେଉଁଟାକି ମେକଅପ୍ କ୍ଲିନ୍ କରିବାରେ, ମାନେ ମେକଅପ୍ ରିମୁଭ୍ କରିବାରେ ଏଇଟା ମୁଁ ୟୁଜ୍ କରେ। ବହୁତ ହି ବଢ଼ିଆ କ୍ଲିନ୍ ହୁଏ। ଅଲରେଡ଼ି ମୁଁ ୟୁଜ୍ କରିସାରିଥିଲି, ତ ସରିଯାଇଥିଲା, ତ ସେଇଥିପାଇଁ ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ବହୁତ ହି ବଢ଼ିଆ ପୁରା କ୍ଲିନ୍ କରିଦିଏ ମୁହଁଟାକୁ। ତ ଏଇଟା ଗୋଟେ ମୁଁ ଡେଲି ୟୁଜ୍ ମାନେ ବେସିସ୍ରେ ଆଣିଛି। ଆଉ ତା ସହିତ ଏଇଟା ଗୋଟେ ମଇଶ୍ଚରାଇଜର୍ଟେ ଆଣିଛି, ଯେଉଁଟାକି କଫି ଆଉ ମଇଶ୍ଚରାଇଜିଂ ଲୋସନ୍ଟା, ଯେଉଁଟାକି କଫି ଯେହେତୁ ଏଥିରେ ମିଶା ହେଇଛି, ଗୋଟେ ସ୍କିନ୍କୁ ଗୋଟେ ବ୍ରାଇଟେନିଂ କରିଥାଏ, ତ ନ୍ୟାଚୁରାଲ୍ ଗ୍ଲୋ ଗୋଟେ ଦେଇଥାଏ। ଆଉ ବାଙ୍ଗଲୋରର ତ କ୍ଲାଇମେଟ୍ ଜାଣିଛନ୍ତି, ମଇଶ୍ଚରାଇଜର୍ ନିହାତି ଭାବରେ ୟୁଜ୍ କରିବା ଦରକାର। ତ ଏଇଟା ମୁଁ ଗୋଟେ ଆଣିଛି ମଇଶ୍ଚରାଇଜର୍ଟା। ତା ସହିତ କିଛି ଡ୍ରେସ୍ ଆଣିଛି, ଯେଉଁଟାକି ଏଇଟା ଗୋଟେ ବ୍ଲୁ କଲର୍ର ଗାଉନ୍ଟେ ମୁଁ ଆକ୍ଚୁଆଲି ଆଣିଛି।
ଯେଉଁଟାକି navy blue colour, white colour, ପୁରା ମଲ୍ଟି କଲର୍ର କମ୍ବିନେସନ୍ ହେଇଛି। ଆର ନେକ୍ଟା ଦେଖନ୍ତୁ, ଏମିତି ପୁରା ଭି କଟିଂ ହେଇଛି, ବହୁତ ସୁନ୍ଦର ଲାଗିବ ବି ପିନ୍ଧିଲେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ହାତଟା ପୁରା ଏମିତି କାପ୍ତାନି ଟାଇପ୍ର ମାନେ ହାତଟା ହେଇଛି। ଆଉ ଦେହଟା ଯାକ ଏମିତି ପୁରା ପ୍ରିଣ୍ଟେଡ଼ ୱାଇଜ୍ ପୁରା ଗାଉନଟା ଏମିତି ଖୋଲାରେ ପୁରା ହେଇକିରି ରହିବ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କପଡ଼ା ୱାଇଜ୍ ବି ମୁଁ ଯେମିତି ଦେଖିଥିଲି, ସାଇଜ୍ ୱାଇଜ୍ ସେମ୍ ହିଁ ଆସିଛି। ସୋ ଏଇଟା ଗୋଟେ ସୁଟ୍ଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧି ସାରିଛି, ଆପଣମାନେ ଦେଖିଥିବେ। ତ ଏଇଟା ଏମିତି ଟିକେ ପିଙ୍କ କଲର୍ ଟାଇପ୍ର, ଲାଇଟ୍ ପିଙ୍କ ଟିକେ। ତ ଏମିତି କିଛି ଛୋଟ ଛୋଟ ଚୁମକି ପଡ଼ିଛି, ମାନେ ଛୋଟ ଛୋଟ ଗୋଟେ ଗୋଟେ ହେଇକି ଏମ୍ବ୍ରଏଡ଼ରୀ ଡିଜାଇନ୍ ଏମିତି କିଛି ହେଇଛି। ଆଉ ହ୍ୟାଣ୍ଡଟା ପୁରା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି, ଆଉ ହ୍ୟାଣ୍ଡରେ ଏମିତି କିଛି ଚୁମକି ପଡ଼ିକି ଏମ୍ବ୍ରଏଡ଼ରୀ ଡିଜାଇନ୍ ହେଇଛି। ବହୁତ ମାନେ ସ୍ମୁଥ୍ ଅଛି ସାର୍ଟଟା। ଆଉ ତା ସହିତ ଏମିତି ପୁରା ପ୍ଲେନ୍ ଅଛି ଦେହଟା ଯାକ। ତ ସବୁବେଳେ ତ ମୁଁ ଆକ୍ଚୁଆଲି ଟିକେ ଡିଜାଇନ୍ ୱାଇଜ୍ ୟୁଜ୍ କରିଥାଏ, କିନ୍ତୁ ଏବେ ଭାବିଲି ଟିକେ ଅଲଗା କଲର୍ ୟୁଜ୍ କରିବା। ଆପଣମାନେ ସମସ୍ତେ କହୁଥିଲେ ବ୍ଲୁ କଲର୍ ଦେଖି ଦେଖି ବୋର୍ ହେଇଗଲେଣି ବୋଲି, ସେଥିପାଇଁ ଭାବିଲି ଟିକେ ଅଲଗା କଲର୍ ଟିକେ ଟ୍ରାଏ କରିବା। ତ ଏଇଟା ତାର ପ୍ୟାଣ୍ଟଟା, ଯେଉଁଥିରେ କି ଆମର ପକେଟ୍ ମଧ୍ୟ ମିଳିଯିବ ଗୋଟେ ସାଇଡ଼୍। ଆର ପକେଟ୍ ଅଛି ଗୋଟେ ସାଇଡ଼୍, ମୋବାଇଲ୍ ହଉ କି କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ରଖିପାରିବେ। ଆଉ ପ୍ୟାଣ୍ଟଟା ଏମିତି ଇଲାଷ୍ଟିକ୍ ହେଇକି ପ୍ଲାଜୋ ପ୍ୟାଣ୍ଟ ଅଛି। ଆଉ ଚୁନିଟା ଏମିତି ନେଟ୍ ଚୁନି ଅଛି ଆଉ ସ୍ମୁଥ୍ ଅଛି। ଏମିତି କିଛି ରୋଜ୍ ରୋଜ୍ ଟାଇପ୍ର ଡିଜାଇନ୍ ହେଇଛି ଫୁଲ ଫୁଲ ହେଇକି। ଯେଉଁ ସବୁ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ସାଇଡ଼୍ରେ ସବୁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି କହିବେ। ଆଉ ଏଇଟା ହେଲା ଫିଫ୍ଥ ସୁଟ୍ଟା, ଯେଉଁଟାକି ମାନେ ଏଇଟା ତାର ଚୁନିଟା ଅଛି। ଚୁନିରେ ଏମିତି ଛୋଟ ଛୋଟ ଡଟ୍ ଡଟ୍ ଟାଇପ୍ର ଟିକେ ଛୋଟ ଛୋଟ ଚୁମକିରେ ଫୁଲ ପଡ଼ିଛି, ଆଉ ବର୍ଡ଼ରଟା ଏମିତି କିଛି ଡିଜାଇନ୍ ହେଇଛି, ଏମିତି ତାର ଡିଜାଇନଟା ହେଇଛି। ଆଉ ଏଇଟା ହେଉଛି ପର୍ପଲ୍ କଲର୍ଟା, ପୁରା ହୋଲ୍ ଚୁନିରେ ବର୍ଡ଼ରରେ ଡିଜାଇନ୍ ହେଇଛି। ଆଉ ତା ସହିତ ଏଇଟା ହେଲା ପ୍ୟାଣ୍ଟଟା ଆମର, ଇଲାଷ୍ଟିକ୍ ଥାଇକିରି ଏମିତି ପୁରା ପ୍ଲେନ୍ ହେଇକିରି ପ୍ଲାଜୋ ପ୍ୟାଣ୍ଟଟା ପୁରା ହେଇଛି। ଆଉ ଏଥିରେ ବି ପକେଟ୍ ମଧ୍ୟ ଦେଇଛି, ଆରାମସେ କ'ଣ ବି ରଖି ହେବ ପକେଟ୍ରେ। ତ ଏଇଟା ଏମିତି। ଆଉ ସୁଟ୍ଟା ଏମିତି, ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଆକ୍ଚୁଆଲି ମୋର ବର୍ଥଡ଼େରେ ପିନ୍ଧିଥିଲି ନୂଆ ସୁଟ୍ଟା। ତ ଭଲ ବି ଲାଗୁଛି ବୋଲି ଆପଣମାନେ କହିଥିଲେ କଲର୍ଟା, ତ ମୋତେ ବି ବହୁତ ସୁନ୍ଦର ଲାଗିଲା। ତ ଏଇଟା ଏମିତି ଆଗ ପଟେ ଏମିତି କିଛି ଚୁମକି ଆଉ ଏମ୍ବ୍ରଏଡ଼ରୀ ଗୋଲ୍ଡେନ୍ କଲର୍ର କାମ ହେଇଛି। ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇକିନା ହ୍ୟାଣ୍ଡରେ ଏମିତି ଟିକେ ଏମ୍ବ୍ରଏଡ଼ରୀ ଛୋଟ ଛୋଟ କାମ ହେଇଛି ଡାଲି ଭଳିଆ। ଆଉ ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି। ଆଉ କଲର୍ ୱାଇଜ୍ ସେମ୍ ଯେମିତି ଦେଖିଥିଲି, ମୋତେ ପସନ୍ଦ ବି ଆସିଲା। ସୋ ଗାଇଜ୍, ଯେଉଁ ସବୁ ଜିନିଷ ତ ମୁଁ ଆଣିଥିଲି ଆପଣମାନଙ୍କୁ ଦେଖେଇଦେଲି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ତା ସହିତ ଏଇସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆଉ ଏମ୍ଏସ୍ଅଲ୍ର ଲିଙ୍କ୍ ମଧ୍ୟ ଗୋଟେ ଦେଇଦେଇଛି। ଯେଉଁଟା ଦରକାର ଆପଣମାନଙ୍କୁ ଆରାମସେ ଚେକ୍ କରିକି କିଣିପାରିବେ।
So hello guys, good evening everyone. ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଟିକେ ମୁକୁକୁ ଛତୁଆ ଖୁଆଇକି ଆଣିଥିଲି ହେରି ପ୍ଲେ ଗ୍ରାଉଣ୍ଡକୁ ଖେଳିବା ପାଇଁ। ତ ସବୁଥିରୁ ଟିକେ ଟିକେ ସିଏ ଏବେ ଖେଳିବା ଶିଖିଗଲାଣି, ଆଉ ଏକୁଟିଆ ମଧ୍ୟ ଖେଳୁଛି, ସାଙ୍ଗମାନଙ୍କ ସାଙ୍ଗରେ ବି ମିଶୁଛି। ଆଗ ଭଳିଆ ଆଉ ଏତେ ମାନେ ଜାକି ହେଇକି ଯେଉଁ ରହୁଥିଲା ମୋ ପାଖରେ, ଟିକେ ଏବେ ଚେଞ୍ଜ ହେଲାଣି ପିଲାମାନଙ୍କୁ ଦେଖିକି। ତ ଏଇଠି ଖେଳ ବୁଲା କରିଲା, ତାପରେ ମୁଁ ଘରକୁ ଆସିଲି। ଟିକେ ଆମେମାନେ ବାହାରିକି ଆକ୍ଚୁଆଲି ବାହାରକୁ ଯିବୁ ବୋଲି ଭାବିଲୁ, କାରଣ ହଜବେଣ୍ଡ ସଡ଼ନ୍ ହିଁ କହିଲେ ଟିକେ ରେଡ଼ି ହେଇକିରି ଚାଲ ଯିବା, ଗୋଟେ ଜାଗାକୁ ଆଜି ନେଇକି ଯିବି, ଆଉ ବଢ଼ିଆ ଜାଗାଟେ। ତ ମୁଁ କହିଲି ହଉ ଚାଲ ରେଡ଼ି ହେଇଯିବା। ତ ଏବେ ଯାଉଛୁ କେଉଁଠିକି ଆପଣମାନେ ଆଗକୁ ଦେଖିଲେ ଜାଣିବେ। ସୋ ଏଇଟା ହେଲା ରସଗୋଲା ଏକ୍ସପ୍ରେସ୍। ତ ରସଗୋଲା ନାଁରୁ ତ ଆପଣମାନେ ଜାଣିପାରୁଥିବେ, ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ଥିଲା। ସେଇଠିକି ଆମେ ଆସିଥିଲୁ ଟିକେ ଖାଇବା ପାଇଁ, କାରଣ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ହଜବେଣ୍ଡ ଆକ୍ଚୁଆଲି ନେଟ୍ରୁ ଦେଖିକି ମୋତେ କହିଲେ। ତ ଆମେ ଏଇଠି ଟିକେ ସମୋସା ଚାଟ୍ ଟ୍ରାଏ କରିଥିଲୁ ଖାଇବାକୁ, ତ ବହୁତ ହି ଭଲ ଥିଲା। ଆପଣମାନେ ଚାହିଁଲେ ଯାଇପାରିବେ, ଯେଉଁମାନେ ପାଖାପାଖି ଅଛନ୍ତି, ଡିମାର୍ଟ ପାଖରେ ହିଁ ଅଛି, ବହୁତ ପାଖ ଜାଗାଟା। ତ ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।